ଉତ୍ସବରେ ଉତ୍ସବ ମୁଖର ହୋଇ ଉଠିଛି ଢେଙ୍କାନାଳ ଜିଲ୍ଲା ଭୁବନ ଜଗନ୍ନାଥଙ୍କ ମନ୍ଦିର। ତେବେ ଚାଲନ୍ତୁ ବୁଝିବା କେତେ ରୀତିନୀତିରେ ପ୍ରଭୁଙ୍କର ପୂଜାର୍ଚ୍ଚନା କରାହେଉଛି, ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଉତ୍ସବ 2 ବର୍ଷ ହେଲା ଯଥାବିଧି ପାଳନ ହେଉଥିଲା, କିନ୍ତୁ କରୋନାର କଟକଣା ଯୋଗୁଁ ଭକ୍ତମାନଙ୍କର ସମାଗମ ହୋଇପାରୁନଥିଲା, ଯେଉଁଦ୍ୱାରା କି ଏ ବର୍ଷ ଆମେ ସ୍ନାନ ପୂର୍ଣ୍ଣିମା, ଆଜି ପବିତ୍ର ସ୍ନାନପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥଙ୍କ ଏବଂ ତାଙ୍କ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନପୂର୍ଣ୍ଣିମା କାମ ଆଜି ସମର୍ପଣ ସମାପନ ହୋଇଛି ଏବଂ ଏଥିରେ ବହୁତ ଭକ୍ତ, ଭୁବନର ବହୁତ ଅଗଣିତ ଭକ୍ତ ଯୋଗ ଦେଇଥିଲେ ଏବଂ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ତାକୁ ଦର୍ଶନ କରିଥିଲେ।
କହିବାର ନାହିଁ ଏ ଖୁସି, ଏତେ ଖୁସି ଆଜି ମୋ ଆରାଧ୍ୟ ଦେବତା ଜଗନ୍ନାଥ ପ୍ରଭୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ମୁଁ ଏତେ ଖୁସି କହିପାରୁନି।
ଆଜି ଏଠାରେ ଯେଉଁ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି, ଏ ମହାପ୍ରଭୁଙ୍କର ଜନ୍ମଜାତ ଜାତ ବୋଲି କୁହାଯାଏ। ଏଇଥିପାଇଁ ଯେ ଆଜି ମହାପ୍ରଭୁ ଯେଭଳି ଭାବରେ ମନୁଷ୍ୟ ପ୍ରଥମେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲା ପରେ ତାର ପ୍ରଥମ ସ୍ନାନ କରାଯାଏ, ସେଇଭଳି ଭାବରେ ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଠାରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ପ୍ରଭୁ ପୁରୀ ବଡ଼ ଦେଉଳ ଭଳି ଏଠାରେ ମଧ୍ୟ ରୂପାଗଡ଼ୁରେ 108 ଜଳରେ ସ୍ନାନ କରନ୍ତି ଏବଂ ସ୍ନାନ ଜଳ ପୂର୍ବ ରାତିରୁ ପ୍ରସ୍ତୁତ ହୋଇକି ଥାଏ। ଏଥିରେ ସର୍ବୌଷଧି, ପଞ୍ଚକଷାୟ, ପଞ୍ଚାମୃତ, ଗୋଲାପ ଜଳ, ଚୁଆ, ଅଗୁରୁ ଏବଂ କୃଷ୍ଣଚନ୍ଦନ, ଶ୍ୱେତଚନ୍ଦନ, ରକ୍ତଚନ୍ଦନ, ବାସଚନ୍ଦନ ଆଦି ବିଭିନ୍ନ ସୁଗନ୍ଧି ଦ୍ରବ୍ୟ ଏବଂ ବିଭିନ୍ନ ଔଷଧୀୟ ଦ୍ରବ୍ୟରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଏବଂ ଏହି ସ୍ନାନ ଫଳରେ ମହାପ୍ରଭୁଙ୍କୁ ମଧ୍ୟ ଲୌକିକ ରୀତିରେ ଆଜି ଜ୍ୱର ହୁଏ ଏବଂ ମହାପ୍ରଭୁ ଏହି ବାର୍ତ୍ତା ଦିଅନ୍ତି ପ୍ରଭୁ ଜଗତଜନଙ୍କୁ ଯେ ମହାପ୍ରଭୁ ଯଦି ରୋଗ ବୈରାଗ୍ୟ ମଧ୍ୟ ଭୋଗୁଛନ୍ତି, ତୁମେ ସେଇଭଳି ଭାବରେ ଏ ରୋଗ ବୈରାଗ୍ୟରେ କେବେ ହେଲେ ହତୋତ୍ସାହିତ ନ ହୋଇ ମୁଁ ଯେଭଳି ଭାବରେ ରୋଗ ବୈରାଗ୍ୟରୁ ଆରୋଗ୍ୟ ହୋଇ ନବଯୌବନ ଦର୍ଶନ ଦିଏ, ପୂର୍ବ ଭଳି ପୂର୍ବ ଉତ୍ସାହରେ ମୁଁ ପୃଥିବୀବାସୀଙ୍କର କଲ୍ୟାଣ କରେ, ସେଇଭଳି ଭାବରେ ତୁମେମାନେ ରୋଗବାଧକରେ କେବେ ହେଲେ ଦବି ନ ଯାଇ ସେଇଭଳି ଭାବରେ ପୁନର୍ବାର ସୁସ୍ଥ ହୋଇ ଜଗତ ଜନଙ୍କର କଲ୍ୟାଣରେ ଲାଗିପଡ଼। ଏହି ବାର୍ତ୍ତା ପ୍ରଭୁ ଆମକୁ ଦିଅନ୍ତି। ଏବଂ ଆଜିର ସ୍ନାନଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଉତ୍ସାହ ସହକାରେ ଏ ଭୁବନରେ ପାଳିତ ହେଉଛି।